Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, RHT ବା ରେଗୁଲାର ହାଇସ୍କୁଲ ଟିଚରର ଯେଉଁ ପ୍ରିଲିମ୍ ଏକ୍ଜାମ୍ ମାର୍ଚ୍ଚରେ ହେବାକୁ ଯାଉଛି, ତ ସେଥିପାଇଁ ଆମେ କେତେଟା ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଠିକ୍ ଅଛି। ତ ଆଗରୁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ସେଗୁଡ଼ାକୁ ପ୍ରାକ୍ଟିସ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ସେଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ତ ଆଜି ମଧ୍ୟ ଆମେ ଗୋଟିଏ ପ୍ରାକ୍ଟିସ୍ ସେଟ୍ ନେଇକି ଆସିଛୁ। ଆଜିର ପ୍ରାକ୍ଟିସ୍ ସେଟ୍ ନମ୍ବର କେତେ ନା ଏଇଟା ହେଉଛି 3 ନମ୍ବରର ପ୍ରାକ୍ଟିସ୍ ସେଟ୍। ଠିକ୍ ଅଛି। ଏଥିରେ କ'ଣ କ'ଣ ଅଛି? ଏଥିରେ ଇନକ୍ଲୁଡ଼ ଅଛି ସୋସିଆଲ ଷ୍ଟଡି, ତାପରେ କମ୍ପ୍ୟୁଟର। ଠିକ୍ ଅଛି। ସୋସିଆଲ ଷ୍ଟଡିର ଯେଉଁ ପାର୍ଟ ଗୁଡ଼ା ଅଛି, ଜୋଗ୍ରାଫି, ହିଷ୍ଟ୍ରି, ପଲିଟିକାଲ, କ୍ଲାଇମେଟ୍ ସବୁ, ଏସବୁଥିରୁ କଲେକ୍ଟ କରାହେଇଛି। ଯେମିତି ସିଲାବସ୍ ଅଛି 30 ଆଣ୍ଡ 20, ଏଇଟା କମ୍ପ୍ୟୁଟର ଏବଂ ଏଇଟା ଯେଉଁ ସୋସିଆଲ ଷ୍ଟଡି, ଏସବୁକୁ ନେଇକି ଆମେ ଗୋଟିଏ ଟେଷ୍ଟ ଏବେ କରିବା। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଟେଷ୍ଟକୁ ଆରମ୍ଭ କରିବା। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? Maulana Abul Kalam Azad was a scholar in. ତ ମୌଲାନା ଅବୁଲ କଲାମ ଆଜାଦ ଯେଉଁ ଥିଲେ, ସେ କେଉଁ ଲାଙ୍ଗୁଏଜର ଗୋଟିଏ ସ୍କଲାର ଥିଲେ? ଠିକ୍ ଅଛି। ଅପସନ୍ ଏ ଦେଖନ୍ତୁ Persian, option B Arabic, option C Sanskrit ନା ଅପସନ୍ ଡି ଫ୍ରେଞ୍ଚ। ତ ସେ କେଉଁ ଲାଙ୍ଗୁଏଜରେ ସବୁ ଲେଖୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ, ଆପଣମାନେ ଫାର୍ଷ୍ଟ ଚୁଜ୍ କରନ୍ତୁ, ତାପରେ ମୁଁ କହିଦେବି। ଠିକ୍ ଅଛି। ଦେଖନ୍ତୁ, ମୌଲାନା ଅବୁଲ କଲାମ ଆଜାଦ ସେ ଆଉ କ'ଣ ଥିଲେ? ଯେଉଁ ଫାର୍ଷ୍ଟ ଏଜୁକେସନ୍ ମିନିଷ୍ଟର ମଧ୍ୟ ଥିଲେ ସ୍ୱାଧୀନ ଭାରତର। ଠିକ୍ ଅଛି। ତ ସେ କେଉଁ ଲାଙ୍ଗୁଏଜରେ ଲେଖୁଥିଲେ? ଅପସନ୍ ବି ଯେଉଁମାନେ କରିଛନ୍ତି ସଠିକ୍ ହେବ। ଠିକ୍ ଅଛି। ଆରବିକ୍ ଲାଙ୍ଗୁଏଜରେ ସେ ଲେଖୁଥିଲେ। ଠିକ୍ ଅଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି। ଦେଖନ୍ତୁ, question number 2, a day of deliverance and thanksgiving. ତ ଡେଲିଭରେନ୍ସ ଆଣ୍ଡ thanks giving ଯେଉଁ ଅଛି, ସେଇଟା କିଏ ସେଲିବ୍ରେଟ୍ କରିଥିଲା, କେବେ ନା 1939ରେ। କିଏ ସେଲିବ୍ରେଟ୍ କରିଥିଲା? Option A Congress Party, option B Muslim League, option C Forward Bloc ନା ଅପସନ୍ ଡି କମ୍ୟୁନିଷ୍ଟ ପାର୍ଟି। ତ ଯେଉଁ ଡେଲିଭରେନ୍ସ ଆଣ୍ଡ thanks giving day ଥିଲା, ସେଇଟା କିଏ ସେଲିବ୍ରେଟ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ, ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ମୁସଲିମ ଲିଗ୍ ଏଇଟାକୁ ସେଲିବ୍ରେଟ୍ କରିଥିଲା। ଠିକ୍ ଅଛି। କେବେ ନା 1939ରେ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? The peacock throne of Shah Jahan was made of. ତ ଯେଉଁ ମୟୂର ସିଂହାସନ ଥିଲା ବା ପିକକ୍ ଥ୍ରୋନ୍ ଥିଲା, ସେ କିଏ ବନେଇଥିଲେ ନା ସେଇଟାକୁ ଶାହଜାହାଁ ତିଆରି କରିଥିଲେ। ତ ସେଇଟା କେଉଁଥିରେ ତିଆରି ହୋଇଥିଲା? ଠିକ୍ ଅଛି। ଦେଖନ୍ତୁ, option A pure silver, option B pure gold and pure silver, option C pure gold studded with gems ନା option D silver, copper and gold. ତ ସେ ଯେଉଁ ମୟୂର ସିଂହାସନ ଥିଲା, ସେଇଟା କାହାକୁ କାହାକୁ ନେଇକି ତିଆରି ହୋଇଥିଲା? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା ସେଇଟା ସମ୍ପୂର୍ଣ୍ଣ ରୂପାରେ ତିଆରି ହେଇଥିଲା, ନା ପିଓର ଗୋଲ୍ଡ ଆଣ୍ଡ ସିଲଭର, ସୁନା ଏବଂ ରୂପାରେ ତିଆରି ହୋଇଥିଲା, ନା ସେଥିରେ ହୀରା ଗୁଡ଼ିକ ଯେଉଁ ଖଞ୍ଜା ହେଇଥିଲା ମୋତି ଗୁଡ଼ାକ ଏବଂ ଗୋଲ୍ଡରେ ତିଆରି ହେଇଥିଲା, ନା ସିଲଭର, କପର, ଗୋଲ୍ଡ ତିନିଟା ମିଶିକି ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number C, okay, pure gold studded with gems. ସେଥିରେ ଗୁଡ଼ାଏ ମୋତି ଖଞ୍ଜା ହେଇଥିଲା ଏବଂ ସେଇଟା ସୁନାରେ ତିଆରି ହୋଇଥିଲା। ସେଥିପାଇଁ ତାହାକୁ କ'ଣ କୁହାଯାଏ? ମୟୂର ସିଂହାସନ ଯେଉଁ ଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 4, okay. Prince Dara Shikoh, Dara Shikoh ସେ କାହାର ପୁତ୍ର ଥିଲେ? Was the son of dash. ଠିକ୍ ଅଛି। ଅପସନ୍ ଏ ଦେଖନ୍ତୁ Humayun, option B Akbar, option C Jahangir ନା ଅପସନ୍ ଡି ଶାହଜାହାଁ। ତ ଦାରା ଶିକୋ ଯେଉଁ ଥିଲେ, ସେ କାହାର ପୁତ୍ର ଥିଲେ? ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ଦାରା ଶିକୋ ଶାହଜାହାଁଙ୍କର ପୁତ୍ର ଥିଲେ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? The doctrine of lapse had been put to much use by. ସେଇଟା କିଏ ୟୁଜ୍ କରିଥିଲେ କ'ଣ ନା doctrine of lapse? Option A Dalhousie, option B Lord Bentinck, option C Lord Curzon ନା ଅପସନ୍ ଡି ଲର୍ଡ ରିପନ୍। ତ କାହା ସମୟରେ ଏଇଟା ହୋଇଥିଲା? ଏହାର ସଠିକ୍ ଆନ୍ସର୍ ଚୁଜ୍ କରନ୍ତୁ। ଦେଖନ୍ତୁ, ଅପସନ୍ ଏ ଯେଉଁ ଅଛି ଲର୍ଡ ଡେଲହାଉସି, ଲର୍ଡ ଡେଲହାଉସିଙ୍କ ସମୟରେ ଏଇଟା କରାଯାଇଥିଲା, ଏଇ ରୁଲ୍ସଟା ଲାଗୁ କରାଯାଇଥିଲା। କ'ଣ? ଡକ୍ଟ୍ରାଇନ୍ସ ଅଫ୍ ଲ୍ୟାପ୍ସ। ଏହାଦ୍ୱାରା କ'ଣ ନା ଯାହାର ନିଜର ପୁତ୍ର ନଥିବ, ସେ ସବୁ ସମ୍ପତ୍ତି ଉପରେ କାହାର ଅଧିକାର ରହିବ? ବ୍ରିଟିଶର। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? The capital of the King Kharavela. ଖାରବେଳଙ୍କର ରାଜତ୍ୱ ସମୟରେ Capital of Kalinga was. ତ କଳିଙ୍ଗର କ୍ୟାପିଟାଲ କ'ଣ ଥିଲା, କାହା ସମୟରେ ନା ଖାରବେଳଙ୍କ ସମୟରେ। ତ ଏହାର କ୍ୟାପିଟାଲ ତକ୍ଷଶିଳା ଥିଲା ନା ପାଟଳିପୁତ୍ର ନା କଳିଙ୍ଗ ନଗର ନା ପୁଷ୍ପପୁର? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଯେତେବେଳେ ଖାରବେଳ ରାଜୁତି କରୁଥିଲେ, ସେତେବେଳେ କଳିଙ୍ଗର କ୍ୟାପିଟାଲ କେଉଁଟା ଥିଲା? ଅପସନ୍ ନମ୍ବର ସି ଦେଖନ୍ତୁ, କଳିଙ୍ଗ ନଗର। ତ କଳିଙ୍ଗ ନଗର ଥିଲା କ୍ୟାପିଟାଲ କାହାର ନା କଳିଙ୍ଗର। ଠିକ୍ ଅଛି, ଯେଉଁମାନେ ଅପସନ୍ ନମ୍ବର ସି କଲେ ସେମାନଙ୍କର ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, When King George V and Queen of India visited India, a magnificent Darbar was held at. ତ କେବେ ଦରବାରଟା ଆୟୋଜନ କରାଯାଇଥିଲା, କେଉଁଠି ନା ଇଣ୍ଡିଆରେ। କେବେ ନା ଯେବେ ଜର୍ଜ ଭି ଆଉ ସେ ଇଂଲଣ୍ଡର ମହାରାଣୀ ଏବଂ ଜର୍ଜ ଭି ଆସିଥିଲେ ଇଣ୍ଡିଆକୁ, ତ କେବେ ଗୋଟିଏ ଦରବାରର ଆୟୋଜନ କରାଯାଇଥିଲା? ଠିକ୍ ଅଛି, ଦେଖନ୍ତୁ, 1911ରେ, 1912ରେ, 1920ରେ ନା 1925ରେ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ଚୁଜ୍ କରନ୍ତୁ। ତ ଇଂଲଣ୍ଡର ମହାରାଣୀ ଏବଂ ଜର୍ଜ ଭି ପଞ୍ଚମ ଜର୍ଜ କେବେ ଆସିଥିଲେ ନା ଅପସନ୍ ନମ୍ବର ଏ, 1911, 1911ରେ ସେମାନେ ଇଣ୍ଡିଆକୁ ଆସିଥିଲେ ଏବଂ ଗୋଟିଏ ଦରବାରର ଆୟୋଜନ କରାଯାଇଥିଲା। ଠିକ୍ ଅଛି, ତ ଯେଉଁମାନେ ଅପସନ୍ ଏ କରିଛନ୍ତି ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ କ'ଣ କହିଛି, question number 8. Okay, in the Battle of Buxar the English army was commanded by. ଠିକ୍ ଅଛି, ତ ବକ୍ସାର ଯୁଦ୍ଧ ଯେଉଁ ହେଉଥିଲା 1864ରେ, ସେତେବେଳେ ଇଂଲିଶ ଆର୍ମିଙ୍କର କମାଣ୍ଡିଂ କିଏ କରୁଥିଲେ? ମେଜର ମୁନରୋ, କ୍ଲାଇଭ୍, ରଜର ଡ୍ରେକ୍ ନା ବଟନ୍? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ଚୁଜ୍ କରନ୍ତୁ ଆପଣମାନେ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ତ ଯେଉଁମାନେ ଅପସନ୍ ନମ୍ବର ଏ ମେଜର ମୁନରୋ ବା ଯେଉଁ ହେକ୍ଟର ମୁନରୋ ଥିଲେ, ସେ କ'ଣ କରିଥିଲେ ନା ଇଂଲିଶ ଆର୍ମିମାନଙ୍କର କମାଣ୍ଡିଂ ବା ନେତୃତ୍ୱ ନେଇଥିଲେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, the proud title of Vikramaditya has been assumed by. ତ ଯେଉଁ ବିକ୍ରମାଦିତ୍ୟ ଟାଇଟେଲ୍ ଥିଲା ସେଇଟା କିଏ ଏଜ୍ୟୁମ୍ କରିଥିଲେ, କିଏ ଗ୍ରହଣ କରିଥିଲେ? ଠିକ୍ ଅଛି, ଅପସନ୍ ଏ ଦେଖନ୍ତୁ ହର୍ଷବର୍ଦ୍ଧନ ନା ଅପସନ୍ ବି ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା କନିଷ୍କ ନା ସମୁଦ୍ରଗୁପ୍ତ। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଠିକ୍ ଅଛି, ତ କିଏ ବିକ୍ରମାଦିତ୍ୟ ଟାଇଟେଲକୁ ଗ୍ରହଣ କରିଥିଲେ? ଓକେ, ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଠିକ୍ ଅଛି, ଚନ୍ଦ୍ରଗୁପ୍ତ ଦ୍ୱିତୀୟ କ'ଣ କରିଥିଲେ? ବିକ୍ରମାଦିତ୍ୟ ଉପାଧିକୁ ଗ୍ରହଣ କରିଥିଲେ। ଠିକ୍ ଅଛି, ଯେଉଁମାନେ ଅପସନ୍ ନମ୍ବର ବି କଲେ ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି। ଓକେ, କ୍ୱେଶ୍ଚନ୍ ନମ୍ବର 10 କହିଛି, who among the following used to hold a religious assembly at Prayag every 5 year? ତ ପ୍ରତି 5 ବର୍ଷରେ ଥରେ କିଏ କ'ଣ କରୁଥିଲେ ନା ଯେଉଁ ଧାର୍ମିକ ଗୋଟିଏ ସଭାର ଆୟୋଜନ କରୁଥିଲେ ପ୍ରତି 5 ବର୍ଷରେ ଥରେ। ଠିକ୍ ଅଛି, ତ କିଏ କରୁଥିଲେ? ଅଶୋକ, ହର୍ଷବର୍ଦ୍ଧନ, କନିଷ୍କ ନା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ? ତ ପ୍ରତି 5 ବର୍ଷରେ ଜଣେ ଗୋଟିଏ କ'ଣ କରୁଥିଲେ ନା ରିଲିଜିୟସ୍ ଆସେମ୍ବଲି ସେ ଆୟୋଜନ କରୁଥିଲେ। କେଉଁଠି? ପ୍ରୟାଗରେ। ଓକେ, ତ କିଏ କରୁଥିଲେ? ଦେଖନ୍ତୁ, ଅପସନ୍ ନମ୍ବର ବି ହର୍ଷବର୍ଦ୍ଧନ ହେବ ଏହାର ସଠିକ୍ ଆନ୍ସର୍। ତ ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। ଦେଖନ୍ତୁ, ହିଷ୍ଟ୍ରିର ପାର୍ଟ ସରିଯାଇଛି, ଏବେ ପଲିଟିକାଲର ଦେଖିବା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ଦେଖନ୍ତୁ, which amendment of the Constitution of India increase the age of retirement of High Court judge from 60 to 62 year? ତ ହାଇକୋର୍ଟର ଯେଉଁ ଜଜ୍ ଅଛନ୍ତି ସେମାନଙ୍କର ଏଜ୍କୁ, ରିଟାୟାରମେଣ୍ଟ ଏଜ୍କୁ 60ରୁ 62 କରାଗଲା। ଠିକ୍ ଅଛି, ତ ସେଇଟା କେଉଁ ଆମେଣ୍ଡମେଣ୍ଟରେ କରାଗଲା ବୋଲି କ୍ୱେଶ୍ଚନଟି ଅଛି। ଅପସନ୍ ଏ ଦେଖନ୍ତୁ 10th, option B 12, option C 15 ନା ଅପସନ୍ ଡି 245। ତ କେତେ ନମ୍ବର ଆମେଣ୍ଡମେଣ୍ଟରେ 60ରୁ 62 ବର୍ଷ କରାଗଲା ରିଟାୟାରମେଣ୍ଟକୁ, କାହାର ନା ହାଇକୋର୍ଟର ଜଜ୍ଙ୍କର? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଅପସନ୍ ନମ୍ବର ବି ସି ଯେଉଁ ଅଛି 15। ଠିକ୍ ଅଛି, 15 ନମ୍ବର ସମ୍ବିଧାନ ସଂଶୋଧନରେ କ'ଣ କରାଗଲା ନା 60 ଟୁ 62 ଇୟର୍କୁ ଇନକ୍ରିଜ୍ କରାଗଲା। ଠିକ୍ ଅଛି, ଦେଖିବା କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି, which amendment of the Constitution of India increase the age of retirement? Same question ଏଇଟା ରିପିଟ୍ ହୋଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହାର ସଠିକ୍ answer C. Okay, next question ଦେଖନ୍ତୁ, Question number 13, okay, ଦେଖନ୍ତୁ କ'ଣ କହିଛି। Which constitutional amendment act introduced anti-defection provisions in the constitution? ଠିକ୍ ଅଛି, ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ଆସିଥିଲା ବା ପ୍ରୋଭିଜନ୍ ଆସିଥିଲା, ସେଇଟା କେଉଁ ଆମେଣ୍ଡମେଣ୍ଟରେ ପାରିତ ହୋଇଥିଲା? ଠିକ୍ ଅଛି, ଅପସନ୍ ଏ ଦେଖନ୍ତୁ 52, option B 44, option C 86 ନା ଅପସନ୍ ଡି 43। ତ କେତେ ନମ୍ବର ସମ୍ବିଧାନ ସଂଶୋଧନରେ କ'ଣ ହେଇଥିଲା ନା ଆଣ୍ଟି ଡିଫେକ୍ସନ୍ ପ୍ରୋଭିଜନ୍ ବା ଆଣ୍ଟି ଡିଫେକ୍ସନ୍ ଲ ପାରିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, 52 ଯେଉଁ ସମ୍ବିଧାନ ସଂଶୋଧନ ଅଛି, ସେଇଥିରେ ଆଣ୍ଟି ଡିଫେକ୍ସନ୍ ଲ ପ୍ରୋଭିଜନଟା ଆସିଥିଲା। ଆଉ କ'ଣ ଏଟାକୁ ଦଳ ବଦଳ ରାଜନୀତି ବି କୁହାଯାଏ। ଏଇଟା କାହା ଟାଇମ୍ରେ ହୋଇଥିଲା? ଏଇଟା ରାଜୀବ ଗାନ୍ଧୀଙ୍କ ଟାଇମ୍ରେ ହୋଇଥିଲା। କେବେ? 1985ରେ। ଠିକ୍ ଅଛି, ଅପସନ୍ ବି 44 ଆମେଣ୍ଡମେଣ୍ଟ, ଏଥିରେ କ'ଣ ହୋଇଥିଲା? ଯେଉଁ ସମ୍ପତ୍ତିଗତ ଅଧିକାର ରହିଥିଲା, ରାଇଟ୍ ଟୁ ପ୍ରପର୍ଟି, ସେଇଟାକୁ ଫିନିଶ୍ କରାଗଲା। ଠିକ୍ ଅଛି, 86ରେ କ'ଣ ହେଇଥିଲା? 86ରେ ଯେଉଁ 21ର ଏରେ ଯେଉଁ କ'ଣ କରାଗଲା, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଏଥିରେ ଗୋଟେ ଯୋଡ଼ାଗଲା, କେଉଁଟା? ଯେଉଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ଠିକ୍ ଅଛି, ଦେଖିବା next question, question number 14. Okay, Article 21 was introduced by which constitutional amendment act? ଠିକ୍ ଅଛି, ତ କେଉଁ ସମ୍ବିଧାନ ସଂଶୋଧନରେ କ'ଣ କରାଗଲା? 21ର ଯେଉଁ ଆର୍ଟିକଲ ଅଛି ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, 21ର ଏକୁ। Option A 93, option B 85 ନା ଅପସନ୍ ସି 73 ନା ଅପସନ୍ ଡି 86। ପୂର୍ବ କ୍ୱେଶ୍ଚନରେ ଏହା ମୁଁ ଡିସ୍କସନ୍ ମଧ୍ୟ କରିସାରିଛି। ତ ଆର୍ଟିକଲ 21ର ଏରେ ଯେଉଁ ଅଛି, କ'ଣ ଅଛି? ତ ଶିକ୍ଷାର୍ଥୀମାନଙ୍କୁ 6ରୁ 14 ବର୍ଷର ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କୁ କ'ଣ ନା free and compulsory education provide କରାହେବ। ଠିକ୍ ଅଛି, ତ ଏଇଟା କେଉଁ ସମ୍ବିଧାନ ସଂଶୋଧନରେ ପାରିତ ହୋଇଛି? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, 86 ଯେଉଁ ଅଛି, 86ତମ ସମ୍ବିଧାନ ସଂଶୋଧନରେ ଏହାକୁ ପାରିତ କରାଯାଇଥିଲା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ଦେଖନ୍ତୁ କ'ଣ କହିଛି। Which article of the Constitution of India provides that each India state will have a governor? ତ ପ୍ରତ୍ୟେକ ଯେଉଁ ରାଜ୍ୟ ଅଛି, ସବୁ ରାଜ୍ୟର ଜଣେ ଜଣେ ଗଭର୍ଣ୍ଣର ରହିବେ ବୋଲି କେଉଁ ଆର୍ଟିକଲରେ ଲେଖା ହୋଇଛି? ଠିକ୍ ଅଛି, ଦେଖନ୍ତୁ option number A article 152, article 154, article 151 ନା ଆର୍ଟିକଲ 153। ତ କେଉଁଠି କ'ଣ ନା ଗଭର୍ଣ୍ଣର ଷ୍ଟେଟ୍ରେ ରହିବେ ବୋଲି କୁହାହେଇଛି? ଏହାର ସଠିକ୍ ଆନ୍ସର୍ଟି ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଆର୍ଟିକଲ 153ରେ କ'ଣ ଅଛି ନା ଗଭର୍ଣ୍ଣରଙ୍କ ବିଷୟରେ ଲେଖା ହେଇଛି ଯେ ସବୁ ଷ୍ଟେଟ୍ରେ ବା ସବୁ ରାଜ୍ୟରେ ଜଣେ ଗଭର୍ଣ୍ଣର ରହିବେ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଯେଉଁ ସି ଅଛି 151, 151ରେ କ'ଣ ଅଛି? ଏଇଟା ଯେଉଁ CAG related ଅଛି। ଠିକ୍ ଅଛି, Comptroller and Auditor General of India. ଠିକ୍ ଅଛି, ଅପସନ୍ ନମ୍ବର ବି ଯେଉଁ ଅଛି ଆର୍ଟିକଲ 154, ଏଇଟା କ'ଣ ନା ଏଇଟା ଯେଉଁ କାର୍ଯ୍ୟପାଳିକା ଅଛି କାହାର? ଗଭର୍ଣ୍ଣରଙ୍କର। ଆଉ 152ରେ କ'ଣ ଅଛି? ଡେଫିନେସନ୍ ଅଫ୍ ଷ୍ଟେଟ୍। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, which of the following is called the popular chamber? Popular chamber ମଧ୍ୟ କୁହାଯାଏ କାହାକୁ? ରାଜ୍ୟସଭାକୁ, ଗ୍ରାମସଭାକୁ, ଲୋକସଭାକୁ ନା ଷ୍ଟେଟ୍ ଆସେମ୍ବଲିକୁ? କାହାକୁ ପପୁଲାର ଚେମ୍ବର ବୋଲି ମଧ୍ୟ କୁହାଯାଇଥାଏ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା ହେବ କେଉଁଟା? ଚୁଜ୍ କରନ୍ତୁ ପ୍ରଥମେ ଆପଣମାନେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଯେଉଁ ଅଛି ଅପସନ୍ ନମ୍ବର ସି। ଓକେ, ଲୋକସଭାକୁ କ'ଣ କୁହାଯାଏ ନା ପପୁଲାର ଚେମ୍ବର ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ଦେଖିବା next question, question number 17. Okay, which amendment of the constitution is called as the mini constitution of India? Mini ଛୋଟ ସମ୍ବିଧାନ ବୋଲି ମଧ୍ୟ କୁହାଯାଇଥାଏ, and was brought in during the national emergency in the year 1976? 1976ରେ ଏହାକୁ ଆମେଣ୍ଡମେଣ୍ଟ ମଧ୍ୟ ଗୋଟିଏ ପାରିତ ହୋଇଥିଲା ଏବଂ ତାହାକୁ କ'ଣ କୁହାଯାଏ? ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ତ ସେଇଟା କେତେ ନମ୍ବର ସମ୍ବିଧାନ ସଂଶୋଧନ? Option A 54, option B 25, option C 24 ନା ଅପସନ୍ ଡି 42। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, 42 ଯେଉଁ ଆମେଣ୍ଡମେଣ୍ଟ ହୋଇଥିଲା ସେଇଟାକୁ କ'ଣ କୁହାଯାଏ ନା ମିନି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଇଥାଏ। ସେଇଟା କେବେ ଲାଗୁ ହୋଇଥିଲା? 1976ରେ। କାହା ଟାଇମ୍ରେ? ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 18, the Constitution of India was amended for the first time in which year? ତ ପ୍ରଥମ ସମ୍ବିଧାନ ସଂଶୋଧନ ଯେଉଁ ହୋଇଥିଲା, ସେଇଟା କେଉଁ ଇୟର୍ରେ ହୋଇଥିଲା ଫାର୍ଷ୍ଟ ଆମେଣ୍ଡମେଣ୍ଟ? ତ ଅପସନ୍ ଏ 1961, 1960, 1951 ନା 1954। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ, ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଓକେ, 1951ରେ କ'ଣ ହେଇଥିଲା? ଫାର୍ଷ୍ଟ ସମ୍ବିଧାନକୁ ସଂଶୋଧନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 19, under which constitutional amendment act the preamble of the Constitution was amended? ଠିକ୍ ଅଛି, ତ ଯେଉଁ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲ୍ ରହିଛି, ମୁଖବନ୍ଧ, ସେଇଟାକୁ କେବେ ଆମେଣ୍ଡ କରାଯାଇଥିଲା, କେଉଁ ଆମେଣ୍ଡମେଣ୍ଟରେ ତାହାକୁ ଚେଞ୍ଜ କରାଯାଇଥିଲା? ଅପସନ୍ ଏ ଦେଖନ୍ତୁ 52, option B 56, option C 44, option D 42। ତ କେଉଁ ସମ୍ବିଧାନ ସଂଶୋଧନରେ ପ୍ରିଏମ୍ବୁଲକୁ ଚେଞ୍ଜ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number D, okay, 42 amendment ଯେଉଁ ହେଲା, ସେଥିରେ କ'ଣ କରାଗଲା ନା ପ୍ରିଏମ୍ବୁଲରେ ତିନି ଗୋଟି ନ୍ୟୁ ୱାର୍ଡ଼କୁ ଆଡ଼୍ କରାଗଲା। ଠିକ୍ ଅଛି, ତ ସେଇ ୱାର୍ଡ଼ ଯେଉଁ ତିନୋଟି, ସେଇଟା କ'ଣ କ'ଣ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ଦେଖିବା next question, question number 20, okay, which part of the Constitution is related to the amendment in the Constitution? ତ ସମ୍ବିଧାନର ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅଛି, ସେଇଟା କେଉଁ ପାର୍ଟରେ ଅଛି? Option A part XV, option B part X, option C part VIII ନା ଅପସନ୍ ଡି ପାର୍ଟ XX। ତ କେତେ ନମ୍ବର ପାର୍ଟରେ, କେତେ ଭାଗରେ କ'ଣ ଅଛି? ତ ଭାରତର ଯେଉଁ ସମ୍ବିଧାନ ଅଛି ତାହାକୁ ସଂଶୋଧନ କରିହେବ ବୋଲି ରୁଲ୍ସ ଅଛି। ତ ଅପସନ୍ ନମ୍ବର ଡି ଦେଖନ୍ତୁ, ପାର୍ଟ XX ବା 20 ଭାଗରେ। ଠିକ୍ ଅଛି, 20ତମ ଭାଗରେ କ'ଣ ଅଛି ନା ଯେଉଁ କନଷ୍ଟିଟ୍ୟୁସନ୍ ଅଛି ତାହାକୁ ଆମେଣ୍ଡମେଣ୍ଟ କରାଯାଇପାରିବ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 21, okay, Periyar Wildlife Sanctuary is located in dash state? ତ କେଉଁ ଷ୍ଟେଟ୍ରେ ପେରିୟାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? ଅପସନ୍ ଏ ଦେଖନ୍ତୁ ଆନ୍ଧ୍ରପ୍ରଦେଶରେ, ଅପସନ୍ ବି ତାମିଲନାଡ଼ୁରେ, ଅପସନ୍ ସି କେରଳରେ ନା ଅପସନ୍ ଡି କର୍ଣ୍ଣାଟକରେ। ତ କେଉଁଠି ପେରିୟାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? ଓକେ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଓକେ, କେରଳରେ କ'ଣ ଅଛି? ପେରିୟାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 22, the Portuguese possession Goa, Daman and Diu were liberated in? ତ ଯେଉଁ ପର୍ତ୍ତୁଗିଜ ମାନେ ଥିଲେ, ସେମାନେ ସବୁଠାରୁ ପ୍ରଥମେ ଇଣ୍ଡିଆକୁ ଆସିଥିଲେ ଏବଂ ଲାଷ୍ଟରେ ଯାଇଥିଲେ ଇଣ୍ଡିଆରୁ। ଠିକ୍ ଅଛି, ତ ସେମାନେ ଗୋଆ, ଡାମନ ଡିଉ ଏଇ ଯେଉଁ ଅଛି, ଏଇ ଅଞ୍ଚଳକୁ ସେମାନେ କେବେ ଲିବରେଟ୍ କରିଥିଲେ, କେବେ ସ୍ୱାଧୀନ ପ୍ରଦାନ କରିଥିଲେ? ଅପସନ୍ ଏ ଦେଖନ୍ତୁ 1961, 1971, 1981 ନା 1951। ତ କେବେ ସେଇ ଜାଗା ଛାଡ଼ି ସେମାନେ ଚାଲି ଯାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଓକେ, 1961ରେ କ'ଣ କଲେ ନା ପର୍ତ୍ତୁଗିଜ ମାନେ ଆମ ଦେଶର ସେ ଯେଉଁ ଗୋଆ, ଡାମନ ଡିଉକୁ ଅଧିକାର କରିଥିଲେ, ସେଇଟାକୁ ମଧ୍ୟ ସେମାନେ ଛାଡ଼ିକି ଚାଲିଗଲେ। ଠିକ୍ ଅଛି, ଦେଖିବା next question. All examples of a mineral occurring as layer in sedimentary rocks is dash. ଠିକ୍ ଅଛି, ତ ସେଡ଼ିମେଣ୍ଟାରୀ ରକ୍ସର କେଉଁଟା ଗୋଟିଏ ଉଦାହରଣ ବୋଲି ଅଛି ଯେଉଁଟାକି ଗୋଟିଏ ମିନେରାଲ୍ସ? ଠିକ୍ ଅଛି, ଅପସନ୍ ଏ ଦେଖନ୍ତୁ lignite, option B gold, option C lead, option D tin. ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number A, okay, lignite. Option number A ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24, ତ Lakshadweep are an example of dash. Okay, ତ ଲାକ୍ଷାଦ୍ୱୀପ କାହାର ଗୋଟିଏ ଉଦାହରଣ? ଅପସନ୍ ଏ ଦେଖନ୍ତୁ island resulting from submarine earthquake, option B volcanic island, option C coral island ନା option D none of the above. ତ ଏହାକୁ ଆଉ କ'ଣ କୁହାଯାଏ? କାହାକୁ? ଲାକ୍ଷାଦ୍ୱୀପକୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓକେ, ଏହାକୁ କୋରାଲ ଆଇଲାଣ୍ଡ ବୋଲି ମଧ୍ୟ କୁହାଯାଏ। ତ ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 25, okay, Which is India's largest multipurpose river valley project? ଠିକ୍ ଅଛି, ତ ସବୁଠାରୁ ବଡ଼ ଯେଉଁ ମଲ୍ଟିପର୍ପଜ୍ ରିଭର ଭ୍ୟାଲି ପ୍ରୋଜେକ୍ଟ କେଉଁଟା? Option A Bhakra Nangal, option B Damodar, option C Nagarjuna Sagar ନା ଅପସନ୍ ଡି ତୁଙ୍ଗଭଦ୍ର। ତ କାହାକୁ ସବୁଠାରୁ ବଡ଼ ମଲ୍ଟିପର୍ପଜ୍ ରିଭର ଭ୍ୟାଲି ପ୍ରୋଜେକ୍ଟ ବୋଲି କୁହାଯାଇଥାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଭାକ୍ରା ନଙ୍ଗଲ ଯେଉଁ ଅଛି, ଏହାକୁ କ'ଣ କୁହାଯାଏ? ଯେ ସବୁଠାରୁ ବଡ଼ ମଲ୍ଟିପର୍ପଜ୍ ରିଭର ପ୍ରୋଜେକ୍ଟ ବୋଲି କୁହାଯାଏ। ଏଇଟା କେଉଁ ରିଭର ଉପରେ ଅଛି? ଯେଉଁ ସତଲେଜ ଅଛି। ଠିକ୍ ଅଛି, କେଉଁଠି? ପଞ୍ଜାବ। ଠିକ୍ ଅଛି, ପଞ୍ଜାବରେ ଅଛି। ସେଠାରୁ ଯେଉଁ ରାଜସ୍ଥାନ ଅଛି, କେନାଲ ଦ୍ୱାରା ପାଣି ଯୋଗାଯାଉଛି। ଠିକ୍ ଅଛି, ଦେଖିବା next question, question number 26. Mahi project will greatly benefit dash. ତ ମାହି ପ୍ରୋଜେକ୍ଟ ଯେଉଁ ଅଛି, ସେଇଥିରେ କେଉଁ ଷ୍ଟେଟ୍ଟା ଅଧିକ ବେନିଫିଟ୍ସ ପାଉଛି? ମହାରାଷ୍ଟ୍ର, ପଞ୍ଜାବ, ଗୁଜୁରାଟ ନା ଉତ୍ତରପ୍ରଦେଶ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? କେଉଁଟା ଅଧିକ ବେନିଫିଟ୍ସ ପାଉଛି? ଯେଉଁ ମାହି ରିଭର ଅଛି, ସେଇଠି ମାହି ପ୍ରୋଜେକ୍ଟ ଅଛି। ତ ଏଇଟା କେଉଁ ଷ୍ଟେଟ୍ରେ? Option number C, okay, Gujarat ହେବ ଏହାର ସଠିକ୍ ଆନ୍ସର୍। ତ ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 27. Diamond mines are being worked at dash. ତ ଡାଇମଣ୍ଡ ମାଇନ୍ ଯେଉଁ ଅଛି, ସେଇଟା କେଉଁଠି ସେ କାର୍ଯ୍ୟ କରାଯାଉଛି? ଠିକ୍ ଅଛି, ଅପସନ୍ ଏ ଦେଖନ୍ତୁ, ହଜାରିବାଗ ଝାଡ଼ଖଣ୍ଡ, ଅପସନ୍ ବି କୋଲାର କର୍ଣ୍ଣାଟକ, ଅପସନ୍ ସି ନେଭେଲି ତାମିଲନାଡ଼ୁ ନା ଅପସନ୍ ଡି ପନ୍ନା ମଧ୍ୟପ୍ରଦେଶ। ତ କେଉଁ ଷ୍ଟେଟ୍ର କେଉଁ ଜାଗାରେ କ'ଣ ହେଉଛି, ଡାଇମଣ୍ଡ ମାଇନ୍ସକୁ ର କାର୍ଯ୍ୟ ଚାଲୁଅଛି? ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ମଧ୍ୟପ୍ରଦେଶର ଯେଉଁ ପନ୍ନା ଅଛି, ସେଇଠି କ'ଣ ହେଉଛି ନା ଡାଇମଣ୍ଡ ମାଇନ୍ସ ରହିଅଛି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି? The two north eastern hills that block the southwest monsoon winds and cause heavy rains in Assam are dash. ଠିକ୍ ଅଛି, ତ ନର୍ଥ ଇଷ୍ଟର୍ନ ହିଲ୍ସ କ'ଣ କରେ ନା block the south west monsoon winds and cause heavy rain in Assam. ଠିକ୍ ଅଛି, ଆସାମରେ ବହୁତ ଜୋରରେ ବର୍ଷା ହୋଇଯାଏ। ତ କେଉଁ କେଉଁ ହିଲ୍ସ କାରଣରୁ, ଠିକ୍ ଅଛି, ବହୁତ ଜୋରରେ ବର୍ଷା ହୁଏ? ତ ଅପସନ୍ ଏ ଦେଖନ୍ତୁ, Arakan Yoma and Pegu Yoma, option B Garo Khasi Jaintia Hills, option C Barail and Patkai Hills, option D Khasi and Pegu Yoma Hills. ତ କେଉଁଥିପାଇଁ ସେଇଠି ବହୁତ ଜୋରରେ ହେଭି ରେନ୍ ହୋଇଥାଏ ବୋଲି କ୍ୱେଶ୍ଚନଟି ଅଛି। ତ କେଉଁ କେଉଁ ହିଲ୍ସ କାରଣରୁ? ତ ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଓକେ, ଗାରୋ ଖାସି ଆଣ୍ଡ ଜୟନ୍ତିଆ। ଏଇ ହିଲ୍ସ ଯୋଗୁଁ କ'ଣ ହୁଏ ନା ଆସାମ ବା ମେଘାଳୟରେ କ'ଣ ହୁଏ, ସବୁଠାରୁ ଅଧିକ ବର୍ଷା ହୋଇଥାଏ। ଠିକ୍ ଅଛି, ତ ଏଇ ଯେଉଁ ତିନୋଟି ହିଲ୍ସ ଅଛି, ଏଇଟା କେଉଁଠି ଅଛି? ଏଇଟା ମେଘାଳୟରେ ଅଛି। ଠିକ୍ ଅଛି, ଗାରୋ, ଖାସି ଆଣ୍ଡ କ'ଣ ଜୟନ୍ତିଆ। ଠିକ୍ ଅଛି, ଏଇ ଯେଉଁ ଖାସି ଅଛି, ଏଇଠି କ'ଣ ଅଛି? ମେଘାଳୟର ଯେଉଁ କ୍ୟାପିଟାଲ ମଧ୍ୟ ଅଛି, କେଉଁଟା? ଶିଲଂ। ଠିକ୍ ଅଛି, ନେକ୍ସଟ ଦେଖିବା question number 29. The peninsular rivers which do not join the Arabian Sea are dash. ଠିକ୍ ଅଛି, ତ କେଉଁ ପେନିନସୁଲାର ରିଭର କ'ଣ କରେ ନା which do not join the Arabian Sea? ତ ଆରାବିଆନ୍ ସି, ଆରବ ସାଗରରେ କେଉଁଟା ମିଶି ନଥାଏ? ଠିକ୍ ଅଛି, ଅପସନ୍ ଏ ଦେଖନ୍ତୁ, Narmada and Tapi, option B Narmada and Kaveri, option C Godavari and Krishna, option D Tapi and Kaveri. ତ କେଉଁଟା କ'ଣ ହୁଏ ନା ଆରାବିଆନ୍ ସିରେ do not join with Arabian Sea? Okay, କେଉଁଟା ଆରାବିଆନ୍ ସିକୁ ଯାଇନାହିଁ? ଠିକ୍ ଅଛି, ସପୋଜ ଧରିନିଅ ଏଇଟା ଇଣ୍ଡିଆ ଏପଟେ ଅଛି, ବେ ଅଫ୍ ବେଙ୍ଗଲ ଏପଟେ ଅଛି, ଆରାବିଆନ୍ ସି। ଠିକ୍ ଅଛି, ତ ଆରାବିଆନ୍ ସିରେ କେଉଁଟା ଯାଇନାହିଁ? କେଉଁଟା ଯଦି ଆରାବିଆନ୍ ସିରେ ଯାଇନାହିଁ, ତ ନିଶ୍ଚିତ ଭାବରେ ବେ ଅଫ୍ ବେଙ୍ଗଲକୁ ଯାଇଛି। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number C, okay, Godavari and Krishna river କ'ଣ କରେ ନା ସେଇଟା ବେ ଅଫ୍ ବେଙ୍ଗଲକୁ ଯାଇଥାଏ। ଠିକ୍ ଅଛି, ବାକି ରହିଲା ନର୍ମଦା, ତାପି ଆଉ କ'ଣ ଆଉ ଗୋଟେ ଯେଉଁ ଅଛି ସାବରମତୀ, ଏଇସବୁ ରିଭର କ'ଣ ହୁଏ ନା ସେଇଟା ୱେଷ୍ଟ ଫ୍ଲୋଇଂ ରିଭର, ଯେଉଁଟାକି ଆରବିଆନ୍ ସିକୁ ଯାଇଥାଏ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି। ଠିକ୍ ଅଛି, ଦେଖିବା next question, question number 30. Which of the following region has almost all prevalent types of natural vegetation? ଠିକ୍ ଅଛି, ତ କ'ଣ ହୁଏ ନା almost all prevalent types of natural vegetation ସେଠାରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ତ କେଉଁ ଏରିଆରେ?
ଅପସନ୍ ଏ ଦେଖନ୍ତୁ, the coastal plains, option B, the Deccan plateau, option C, the Himalayas, option D, the Ganga plain. ତ କେଉଁଠି କ'ଣ ହୁଏ ନା ନ୍ୟାଚୁରାଲ୍ ଭେଜିଟେସନ୍ ଦେଖାଯାଇଥାଏ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 30, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ ହେବ option number C, okay, the Himalaya. ହିମାଳୟରେ କ'ଣ ହୁଏ ନା ଅଧିକାଂଶ ନ୍ୟାଚୁରାଲ୍ ଭେଜିଟେସନ୍ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 31। ଠିକ୍ ଅଛି। ଏବେ ଆମେ 30 ଯେଉଁ କ୍ୱେଶ୍ଚନ୍ ଥିଲା, ସେଇଟା ସୋସିଆଲ ଷ୍ଟଡି ଉପରେ ବେସ୍ ଥିଲା। ଠିକ୍ ଅଛି। ଆଉ ନେକ୍ସଟ ଯେଉଁ 20 କ୍ୱେଶ୍ଚନ୍ ଅଛି, ସେଇଟା କମ୍ପ୍ୟୁଟର ଉପରେ ବେସ୍ ଅଛି। ତ ଦେଖିବା question number 31, okay. The CPU and memory are located on the dash. ତ CPU ଆଉ ମେମୋରି ଯେଉଁ ଅଛି, ସେଇଟା କମ୍ପ୍ୟୁଟରର କେଉଁଠି ଥାଏ? ଏକ୍ସପାନ୍ସନ୍ ବୋର୍ଡ଼ରେ, ମଦର ବୋର୍ଡ଼ରେ, ଷ୍ଟୋରେଜ୍ ଡିଭାଇସ୍ରେ ନା ଆଉଟପୁଟ୍ରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ CPU and memory ଯେଉଁ ଅଛି, ସେଇଟା କେଉଁଠି ଥାଏ? Option number B, okay, mother ବୋର୍ଡ଼ରେ ରହିଥାଏ CPU and memory. Option number B ଯେଉଁମାନେ କରିଛନ୍ତି, ଠିକ୍ ଅଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 32। ଦେଖନ୍ତୁ, when speaking of computer input and output, ଠିକ୍ ଅଛି, ଯେତେବେଳେ ସ୍ପିକିଂ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର ଯେଉଁ କହିବାକୁ ଆମେ ଇନପୁଟ୍ ଆଣ୍ଡ ଆଉଟପୁଟ୍ କହିବା, ତ ଇନପୁଟ୍ କହିଲେ କ'ଣ ବୁଝିଥାଉ? Input refers to dash, okay. ତ option A, any data processing that occurs from new data input into the computer. Option B, retrieval of data or information that has been input into the computer. Option C, data or information that has been entered into the computer. Option D, the transmission of data that has been feed into the computer. ତ ଇନପୁଟ୍ କହିଲେ ଆମେ କ'ଣ ବୁଝିଥାଉ? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଇ ଯେଉଁ ଅଛି, ବୋଥ୍ ସି ଆଣ୍ଡ ଡି। ଠିକ୍ ଅଛି। ଇନପୁଟ୍ ରିଫର କାହାକୁ ରିଫର୍ସ କରିଥାଏ? Option number C and option number D. ଠିକ୍ ଅଛି। ଦେଖିବା next question. Okay, question number 33. Okay, the exception condition in a computer system caused by an event external to the CPU is called. ଠିକ୍ ଅଛି। Caused by an event external to the CPU. ତ ଏକ୍ସଟର୍ନାଲ ସୋର୍ସରୁ ଯେଉଁ କିଛି ଗୋଟେ ପ୍ରୋବ୍ଲେମ୍ ହୋଇଥାଏ CPU ରେ, ସେଟାକୁ ଆମେ କ'ଣ କହିଥାଉ? ଇଣ୍ଟରପ୍ଟ, ହାଲ୍ଟ, ୱେଟ୍ ନା ପ୍ରୋସେସ୍? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ଯେଉଁମାନେ କରିଛନ୍ତି ଠିକ୍ ଅଛି, ଇଣ୍ଟରପ୍ଟ ତାହାକୁ କୁହାଯାଇଥାଏ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 34. This components is required to process data into information. ଠିକ୍ ଅଛି। ତ ଡାଟାରୁ ଇନଫର୍ମେସନ୍କୁ ପ୍ରୋସେସ୍ କରିଥାଏ and consist of integrated circuit. ଠିକ୍ ଅଛି। ସେଇଟା କେଉଁଥିରେ ତିଆରି ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ରେ ତିଆରି। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ option number C, okay, CPU, central processing unit. ଠିକ୍ ଅଛି। ଏଇଟା କ'ଣ କରିଥାଏ? ଡାଟାରୁ ଇନଫର୍ମେସନ୍କୁ କନଭର୍ଟ ହୋଇଥାଏ। ଏହା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଦ୍ୱାରା ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 35. The first computer was programmed using dash. ତ ଫାଷ୍ଟ କମ୍ପ୍ୟୁଟର ଯେଉଁ ପ୍ରୋଗ୍ରାମିଂ କରାଯାଇଥିଲା, ସେଇଟା କାହା ଦ୍ୱାରା, କେଉଁଟାକୁ ୟୁଜ୍ କରାଯାଇଥିଲା? Assembly language, machine language, spaghetti code ନା ସୋର୍ସ କୋଡ଼୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ପ୍ରଥମେ ଯେଉଁ କମ୍ପ୍ୟୁଟର ତିଆରି କରାଯାଇଥିଲା, ସେଥିରେ କ'ଣ ହୋଇଥିଲା ନା ମେସିନ୍ ଲାଙ୍ଗୁଏଜର ବ୍ୟବହାର ହୋଇଥିଲା। ଠିକ୍ ଅଛି। ଦେଖିବା next question, question number 36. The ALU and control unit of most of the micro computer are. ତ ମାଇକ୍ରୋ କମ୍ପ୍ୟୁଟର ଯେଉଁ ଅଛି, ସେଇଥିରେ ଯେଉଁ ALU and computer unit ଥାଏ, ତାହାକୁ କମ୍ବାଇନ୍ କରାଯାଏ and manufacture on a single silicon chips. ଠିକ୍ ଅଛି। ଏବଂ ତାହାକୁ ଗୋଟିଏ ସିଙ୍ଗିଲ୍ ସିଲିକନ୍ ଚିପ୍ ଦ୍ୱାରା ବ୍ୟବହାର କରାଯାଇଥାଏ। What is it called? ତାକୁ କ'ଣ କୁହାଯାଏ ଯେଉଁଥିରେ ALU and control unit ଦୁଇଟା କମ୍ବାଇନ୍ ହୋଇକି ଥାଏ? ମୋନୋଚିପ୍ କୁହାଯାଏ, ମାଇକ୍ରୋ ପ୍ରୋସେସର କୁହାଯାଏ, ALU କୁହାଯାଏ ନା କଣ୍ଟ୍ରୋଲ ୟୁନିଟ୍ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଫାର୍ଷ୍ଟ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number B, okay, micro processor ହେବା ଏହାର ସଠିକ୍ ଆନ୍ସର୍। ତ ALU and control ୟୁନିଟ୍କୁ କମ୍ବାଇନ୍ କରିକି ଗୋଟିଏ ସିଙ୍ଗଲ ସିଲିକନ୍ ଚିପ୍ ଦ୍ୱାରା ତାହାର ୟୁଜ୍ କରାଯାଇଥାଏ, ତ ତାହାକୁ କୁହାଯାଏ ମାଇକ୍ରୋ ପ୍ରୋସେସର। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 37 କ'ଣ କହୁଛି? The units of a computer system that execute programs, communicate with and often control the operation of other subsystem of the computer is known as, ତାହାକୁ କ'ଣ କୁହାଯାଏ? ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number A, okay. CPU କ'ଣ କରେ ନା ଏକ୍ଜିକ୍ୟୁଟ୍ ପ୍ରୋଗ୍ରାମ, ଠିକ୍ ଅଛି, ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ୍ କରିଥାଏ ଏବଂ communicate with obtain control operation। ତ ଯାହା ସବୁ ଅପରେସନ୍ସ ହୋଇଥାଏ ସେ ସବୁକୁ କମ୍ୟୁନିକେଟ୍ କରିଥାଏ କ'ଣ ନା CPU। ଠିକ୍ ଅଛି, ଦେଖିବା next question, question number 38 କ'ଣ ଅଛି? Any data and instruction entered in the memory of a computer is dash। ଠିକ୍ ଅଛି, ତ ଯେକୌଣସି ଡାଟା କିମ୍ବା ଇନଷ୍ଟ୍ରକ୍ସନ୍ ଥାଏ ସେଇଟା ଏଣ୍ଟର ହେଲା ମେମୋରିକୁ, ତ ତାହାକୁ କ'ଣ କୁହାଯିବ? ଠିକ୍ ଅଛି, ଅପସନ୍ ଏ ଦେଖନ୍ତୁ storage, option B output, option C input ନା ଅପସନ୍ ଡି ଇନଫର୍ମେସନ୍। ତାହାକୁ କ'ଣ କୁହାଯିବ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ଅଛି? ଦେଖନ୍ତୁ, ଅପସନ୍ ନମ୍ବର ସି ଇନପୁଟ୍। ଠିକ୍ ଅଛି, ଇନପୁଟ୍ ଡିଭାଇସ୍ ଦ୍ୱାରା କ'ଣ ହୁଏ ନା any data or instruction enter କରାଯାଏ କେଉଁଠିକି ନା memory of a computer, କମ୍ପ୍ୟୁଟରର ମେମୋରିକୁ ଇନପୁଟ୍ କରାଯାଇଥାଏ କ'ଣ data and instruction input device ଦ୍ୱାରା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 39, which of the following manage computer resource? ତ କମ୍ପ୍ୟୁଟର ରିସୋର୍ସ ଯେଉଁ ଅଛି ସେଇଟାକୁ କିଏ ମ୍ୟାନେଜ୍ କରିଥାଏ? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, option A ALU, option B bus, option C control unit ନା option D input output unit। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, କମ୍ପ୍ୟୁଟର ରିସୋର୍ସ ଯେଉଁ ଅଛି ସେସବୁ କିଏ କଣ୍ଟ୍ରୋଲ କରିଥାଏ, କିଏ ମ୍ୟାନେଜ୍ କରିଥାଏ? କଣ୍ଟ୍ରୋଲ ୟୁନିଟ୍। ଠିକ୍ ଅଛି, ତ ଅପସନ୍ ନମ୍ବର ସି ଯେଉଁମାନେ କହିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 40, okay. Instruction and memory address are represented by, ଠିକ୍ ଅଛି, ଯେଉଁ ଇନଷ୍ଟ୍ରକ୍ସନ୍ ଆଣ୍ଡ ମେମୋରି ଆଡ୍ରେସ୍ ଥାଏ ସେଇଟା କାହା ଦ୍ୱାରା ରିପ୍ରେଜେଣ୍ଟ ହୋଇଥାଏ? Option A character code, binary code, binary word ନା ପ୍ୟାରିଟି ବିଟ୍। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା? ତ କାହା ଦ୍ୱାରା ସେ ରିପ୍ରେଜେଣ୍ଟ ହୋଇଥାଏ କ'ଣ ନା ଯେଉଁ ମେମୋରି ଆଡ୍ରେସ୍ ଥାଏ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ବାଇନାରୀ କୋଡ଼୍ ଯେଉଁ ଥାଏ ତାହା ଦ୍ୱାରା କ'ଣ ହୋଇଥାଏ? ଇନଷ୍ଟ୍ରକ୍ସନ୍ ଆଣ୍ଡ ମେମୋରି ରିପ୍ରେଜେଣ୍ଟ ହୋଇଥାଏ। ଠିକ୍ ଅଛି, ଦେଖିବା next question, question number 41, what is the full name of CPU? CPU ର full name କ'ଣ? Option A central processing unit, central programming unit, computer processing unit, option D computer programming unit। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଏଇଟା ସବୁଠାରୁ ବହୁତ ଇଜି କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ଟି ହେବ option number A, okay, central processing unit। Next question ଦେଖନ୍ତୁ, question number 42, which of the following refers to the fastest, biggest and most expensive computer? ସବୁଠାରୁ ଅଧିକ ବ୍ୟୟବହୁଳ ଏବଂ ସବୁଠାରୁ ବଡ଼ ଏବଂ ସ୍ପିଡ଼ ସେଇଟା କାମ ହୋଇଥାଏ, ତ ସେଇଟାକୁ କ'ଣ କୁହାଯାଏ? Personal computer, super computer, laptop ନା ନୋଟବୁକ୍। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଅପସନ୍ ନମ୍ବର ବି ଯେଉଁ ଅଛି ସୁପର କମ୍ପ୍ୟୁଟର ହେବ ଏହାର ସଠିକ୍ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ବି କହିଛନ୍ତି ଠିକ୍ ଅଛି, ଏଇଟା ସବୁଠୁ ଅଧିକ ସ୍ପିଡ଼ ଚାଲେ, ବହୁତ ବଡ଼ ଅଟେ ଏବଂ ବହୁତ ବ୍ୟୟ ସାପେକ୍ଷ ମଧ୍ୟ ଅଟେ। ଠିକ୍ ଅଛି, ଦେଖିବା next question, question number 43, which of the smallest of the computer? ଠିକ୍ ଅଛି, ସବୁଠାରୁ ଛୋଟ କମ୍ପ୍ୟୁଟର ଆମେ କାହାକୁ କହିବା? Option number A notebook, option B laptop, option C desktop ନା ଅପସନ୍ ଡି ୱାର୍କ ଷ୍ଟେସନ୍। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସବୁଠାରୁ ଛୋଟ କେଉଁଟା? ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ଅଛି ନୋଟବୁକ୍ ହେବ ଏହାର ସଠିକ୍ ଆନ୍ସର୍, ସବୁଠାରୁ ଛୋଟ ନୋଟବୁକ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, question number 44, the central processing unit is an example of dash। ଠିକ୍ ଅଛି, ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଥାଏ ସେଇଟା କାହାର ଗୋଟିଏ example? Okay, option A peripheral, option B an output unit, option C software, option D a program, option E hardware। ତ ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଅଛି ସେଇଟା କାହାର ଗୋଟିଏ ଉଦାହରଣ ଅଟେ? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଇ। ଓକେ, ଏଇଟା ହେଉଛି ଗୋଟିଏ ହାର୍ଡ଼ୱେର୍ ଯାହାକୁ ଆମେ ଦେଖି ମଧ୍ୟ ପାରିବା, ଛୁଇଁ ମଧ୍ୟ ପାରିବା। ଠିକ୍ ଅଛି, ଏଇଟା ସିଲିକନ୍ ଦ୍ୱାରା ତିଆରି ହୋଇଥାଏ। ଠିକ୍ ଅଛି, ଅପସନ୍ ନମ୍ବର ଇ ଯେଉଁମାନେ କହିଛନ୍ତି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 45। Okay, a physical connection between the microprocessor memory and other parts। ଠିକ୍ ଅଛି, ଯେଉଁ ମାଇକ୍ରୋ ପ୍ରୋସେସର ମେମୋରି ଥାଏ ସେଇଥିରୁ ଯେଉଁ ଅଦର ପାର୍ଟସକୁ କନେକ୍ସନ୍ ହୋଇଥାଏ of the micro computer is known as, ତାହାକୁ କ'ଣ କୁହାଯାଏ? Option A path, option B address bus, option C route ନା option D all of these। ତ ତାହାକୁ କ'ଣ କୁହାଯାଏ ସେଇ କନେକ୍ସନ୍କୁ ଯେଉଁଟା Microprocessor, memory and other ପାର୍ଟକୁ କନେକ୍ଟ ହୋଇଥାଏ। ତ ଏହାର ସଠିକ୍ ଆନ୍ସର୍ ହେବ option number B, okay, address bus ଦ୍ୱାରା ସେଇଟା କନେକ୍ଟେଡ଼ ଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 46, which of the following is the fastest unit? ସବୁଠାରୁ ଫାଷ୍ଟ ଚାଲେ, ଠିକ୍ ଅଛି, କେଉଁଟା? Option A CPU, option B magnetic tapes and disc, ନା ଅପସନ୍ ସି ଭିଡ଼ିଓ ଟର୍ମିନାଲ, ନା option D sensors and mechanical controller. ତ କେଉଁଟା ସବୁଠାରୁ ଅଧିକ ସ୍ପିଡ଼ ଚାଲିଥାଏ? ତ କେଉଁ ୟୁନିଟ୍? ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ସ୍ପିଡ଼ ଯେଉଁ ଚାଲେ ସେଇଟା CPU ବହୁତ ଫାଷ୍ଟ ଚାଲିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 47, okay, which of the following are used to quickly accept, store and transfer data? ଠିକ୍ ଅଛି, ବହୁତ ସ୍ପିଡ଼ରେ ଆକ୍ସେପ୍ଟ କରିବ, ଷ୍ଟୋର୍ ଏବଂ ଟ୍ରାନ୍ସଫର୍ କରିବ ଡାଟାକୁ, and instruction that are being used immediately by the CPU, ଯେଉଁଟାକି CPU ଦ୍ୱାରା ୟୁଜ୍ ହୋଇଥାଏ, ତ ତାକୁ କ'ଣ କୁହାଯାଏ? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ଦେଖନ୍ତୁ microprocessor, option B register, option C ROM chips, ନା ଅପସନ୍ ଡି ଡାଟା ବସେସ୍। ତ ଏହାର ସଠିକ୍ ଆନ୍ସର୍ ହେବ ଦେଖନ୍ତୁ ଅପସନ୍ ନମ୍ବର ବି, ରେଜିଷ୍ଟର ମାଧ୍ୟମରେ ଏସବୁ ହୋଇଥାଏ। ଡାଟା ବହୁତ ହିଁ କ୍ୱିକଲି ଆକ୍ସେପ୍ଟ ହୋଇଥାଏ, ଷ୍ଟୋର୍ ଏବଂ ଟ୍ରାନ୍ସଫର୍ ମଧ୍ୟ ହୋଇଥାଏ। କେଉଁଠି ନା CPUରେ। ତ କ'ଣ କାହା ଦ୍ୱାରା? ରେଜିଷ୍ଟର ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 48, which of the following is or are decision making operation performed by ALU of a computer? ଠିକ୍ ଅଛି, ALU ଦ୍ୱାରା ହୋଇଥାଏ ଯେଉଁ ଡିସିଜନ୍ ମେକିଂ ଅପରେସନ୍ ହୋଇଥାଏ, ତ ସେଇଟା କିପରି ହୋଇଥାଏ? ଅପସନ୍ ଏ ଦେଖନ୍ତୁ greater than, less than, equal to or all of these. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟା ହେବ option number D, all of these. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 49। ଠିକ୍ ଅଛି, the performance of CPU can be measure by, ଯେଉଁ ପରଫର୍ମାନ୍ସ ଥାଏ CPUର, କେତେ ସ୍ପିଡ଼ ଚାଲୁଛି କ'ଣ, ସେଇଟାକୁ କାହା ଦ୍ୱାରା ମେଜର୍ କରାଯାଏ? IPC ଦ୍ୱାରା, FSB ଦ୍ୱାରା, ନା କ୍ଲକ୍ ସ୍ପିଡ଼ ଦ୍ୱାରା, ନା ଆକ୍ସେସ୍ ଟାଇମ୍ ଦ୍ୱାରା? ତ କାହା ଦ୍ୱାରା ତାକୁ ମେଜର୍ କରାଯାଇଥାଏ CPUର ପରଫର୍ମାନ୍ସକୁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? IPC, FSB, clock speed, access time. ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଓକେ, ତ ଯେଉଁମାନେ ଅପସନ୍ ନମ୍ବର ସି କରିଛନ୍ତି କ୍ଲକ୍ ସ୍ପିଡ଼, ସେଇଟା ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ଦେଖନ୍ତୁ, video processor consist of dash and dash which store and process image. ଠିକ୍ ଅଛି, ଯେଉଁଟା କ'ଣ କରିଥାଏ? ଷ୍ଟୋର୍ ଆଉ ପ୍ରୋସେସ୍ କରିଥାଏ ଇମେଜ୍କୁ। Option A CPU and VGA, option B CPU and memory, option C VGA and memory, ନା option D VGI and DVI. ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା? ଯେଉଁ ଭିଡ଼ିଓ ପ୍ରୋସେସର୍ରେ କେଉଁ କେଉଁଟା ଥାଏ? ଏହାର ସଠିକ୍ ଆନ୍ସର୍ ହେବ option number C, VGA and memory ରହିଥାଏ। ଠିକ୍ ଅଛି, consist of VGA and memory which store and process image. ଠିକ୍ ଅଛି, ଯାହା ଇମେଜ୍କୁ ଷ୍ଟୋର୍ ଆଉ ପ୍ରୋସେସ୍ କରିଥାଏ। ଠିକ୍ ଅଛି, ତ ଆଉଟ୍ ଅଫ୍ 50 ଆପଣଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏବଂ ଏହିଭଳି ଟେଷ୍ଟ ଯଦି ଆହୁରି ଦରକାର ତାହେଲେ ନିଶ୍ଚିତ ଭାବରେ ସେଇଟା ମଧ୍ୟ କମେଣ୍ଟ କରିକି ଆମକୁ ଜଣାଇବେ। ଠିକ୍ ଅଛି, ଯଦି ଭିଡ଼ିଓରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହୋଇଛି ତାହେଲେ ଗୋଟିଏ ଲାଇକ୍ ମଧ୍ୟ କରିଦେବେ। ଠିକ୍ ଅଛି, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ ଏବଂ ପୂର୍ବରୁ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ କରାହେଇଛି ସେଇଟାକୁ ନିଶ୍ଚିତ ଭାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାକି ଆଗାମୀ ଯେଉଁ ଏକ୍ଜାମ୍ ଅଛି ସେଇଥିରେ ହେଲ୍ପଫୁଲ୍ ହୋଇପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.